ହାତରେ 12 କୋଟିର ଶିବଘଣ୍ଟା, ଭଉଣୀ ପିନ୍ଧୁଛନ୍ତି ସୁନା ଶାଢ଼ିକୁ ହୀରା ବ୍ଲାଉଜ। ଅମ୍ବାନୀ ପରିବାରରେ ସବୁ ସ୍ପେଶାଲ କଲେକ୍ସନ। ଦେଶର ସବୁଠାରୁ ଧନୀ ପ୍ରତିଷ୍ଠିତ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରିବାର କେତେ ଈଶ୍ୱର ବିଶ୍ୱାସୀ, ଏହା ତ ଆପଣ ଅନେକ ସମୟରେ ଦେଖିଥିବେ। ଆଇପିଏଲ୍ ମ୍ୟାଚ୍ ଭିତରେ ଅମ୍ବାନୀ ପରିବାରର ମାଲିକାଣୀ ନୀତା ଅମ୍ବାନୀ କେତେବେଳେ ପ୍ରାର୍ଥନା କରିବାର ନଜର ଆସନ୍ତି ତ ଆଉ କେତେବେଳେ ଏହି ପରିବାର ଭବ୍ୟ ପୂଜାର ଆୟୋଜନ କରିଥିବାର ମଧ୍ୟ ଦେଖାଯାଆନ୍ତି। ଘରର ସାନ ପୁଅ ଅନନ୍ତ ଅମ୍ବାନୀଙ୍କ କଥା ଯଦି କହିବା, ତେବେ ଦେବାଧିଦେବ ମହାଦେବଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି, ଯାହାର ଏକ ଉଦାହରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନନ୍ତ କେତେ ଘଣ୍ଟା ପ୍ରିୟ ତାହା ତ ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କ ସ୍ପେଶାଲ କଲେକ୍ସନରେ ରହିଛି ଶିବ ୱାଚ୍। ବିଶ୍ୱ ପ୍ରସିଦ୍ଧ ବ୍ରାଣ୍ଡ ଜାକୋବ ଏଣ୍ଡ କୋ ଡଟ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଥିବା ଏହି ଘଣ୍ଟାର ନାଁ ହେଉଛି ଓପେରା ଗଡଫାଦର ବାଗେଟ୍ ଶିବା, ଯାହା ଏବେ ଅନନ୍ତଙ୍କ ହାତରେ ଶୋଭା ପାଉଛି। ଏହି ସ୍ପେଶାଲ ହାତଘଣ୍ଟାର ଖାସ୍ କଥା ହେଉଛି, ଏଥିରେ ଭଗବାନ ଶିବଙ୍କର ଗୋଟିଏ ଛୋଟ ମୂର୍ତ୍ତି ସ୍ଥାନ ପାଇଛି। ଏହାଛଡ଼ା ରୋଜ ଗୋଲ୍ଡର ଓମ୍ ଏବଂ ତ୍ରିଶୂଳ ମଧ୍ୟ ସ୍ପଷ୍ଟ ଭାବରେ ଘଣ୍ଟାରେ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ ଏହି ସ୍ପେଶାଲ ଏଡିସନ ଘଣ୍ଟାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା, ଯାହାକୁ 18 କ୍ୟାରେଟ ରୋଜ ଗୋଲ୍ଡରେ ତିଆରି କରାଯାଇଛି ଏବଂ ଏଥିରେ ଶହ ଶହ ଦାମୀ ହୀରା ମଧ୍ୟ ଖଞ୍ଜାଯାଇଛି। ତାଛଡ଼ା ଏଥିରେ 658ଟି ସୂକ୍ଷ୍ମ ଯନ୍ତ୍ରାଂଶ ଲାଗିଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବଟନ ଦବାଇଲେ ଏଥିରୁ ଅତି ମଧୁର ଗୀତ ମଧ୍ୟ ବାଜୁଛି। ତେବେ ଅନନ୍ତ ଅମ୍ବାନୀ କେବଳ ଦାମୀ ଜିନିଷ ପିନ୍ଧନ୍ତି ତା ନୁହେଁ, ସେ ଭଗବାନ ବିଶ୍ୱାସୀ ସହିତ ଦାନ ଧର୍ମରେ ମଧ୍ୟ ବିଶ୍ୱାସ କରନ୍ତି। ନିଜ ଜନ୍ମଦିନ ପୂର୍ବରୁ ସେ ପତ୍ନୀ ରାଧିକାଙ୍କ ସହ କୃଷ୍ଣକାଳୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଗରିବଙ୍କୁ ଦାନ କରିଥିଲେ। ଏପରିକି ଜାମନଗରରୁ ଦ୍ୱାରକାଧୀଶ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ 140 କିଲୋମିଟର ପଦଯାତ୍ରା ସେ କରିସାରିଛନ୍ତି। ରିପୋର୍ଟ କହୁଛି ଯେ ଅନନ୍ତଙ୍କ ପାଖରେ ପ୍ରାୟ 200 କୋଟି ଟଙ୍କାର ଘଣ୍ଟା କଲେକ୍ସନ ରହିଛି, କିନ୍ତୁ ଭଗବାନ ଶିବଙ୍କ ଆଶୀର୍ବାଦ ସ୍ୱରୂପ ଏହି ଶିବ ୱାଚ୍ ତାଙ୍କ ହୃଦୟର ସବୁଠାରୁ ନିକଟତର। ତେବେ ଖାଲି ଭାଇ କାହିଁକି, ଭଉଣୀ ଇଶା ଅମ୍ବାନୀ ମଧ୍ୟ ଫ୍ୟାସନ ଏବଂ ଦାମୀ ପୋଷାକ ପିନ୍ଧିବାରେ କାହାରିଠୁ କମ୍ ନୁହନ୍ତି। ମେଟ୍ ଗାଲା 2026ରେ ଫ୍ୟାସନ ଡିଜାଇନର ଗୌରବ ଗୁପ୍ତାଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ପୋଷାକ ପିନ୍ଧି ଇଶା ସମସ୍ତଙ୍କୁ ଚକିତ କରିଦେଇଥିଲେ। ଶୁଦ୍ଧ ସୁନାର ତାରରେ ଡିଜାଇନ ହୋଇଥିବା ଶାଢ଼ୀ, ଯାହାକୁ ତିଆରି କରିବାକୁ 1200 ଘଣ୍ଟା ସମୟ ଲାଗିଥିଲା। ମା ନୀତାଙ୍କ ହୀରାର ହାରରେ ତିଆରି ବ୍ଲାଉଜ, ମୁଣ୍ଡରେ ମଲ୍ଲିମାଳ ଏବଂ ହାତରେ ଆମ୍ବ ପର୍ସ ଧରି ଇଶା ସେଣ୍ଟର ଅଫ୍ ଆଟେନସନ ପାଲଟିଥିଲେ। ଏହିଥିରୁ ଜଣାପଡୁଛି ଅମ୍ବାନୀ ପରିବାର ସବୁ କ୍ଷେତ୍ରରେ କିଭଳି ଭାବରେ perfect. Bureau report, Kanak digital.